ଙ୍କର ଦେଖିଲି, ଉଫ୍, କି ମନକୁ ପୁରା ଶାନ୍ତି।
ବାଇଗଣ ବାଇଗଣ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ତୁଳା ସଂକ୍ରାନ୍ତି, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି। ଆଜି ସ୍ପେଶାଲ ମର୍ଣ୍ଣିଂରୁ ମୁଁ ଗାଧେଇ ଗୁଧେଇ ଠାକୁର ପୂଜା ରୁମ୍ରେ କରିସାରିଲିଣି। ତ ଏବେ ଯିବା ଚାଲନ୍ତୁ ମନ୍ଦିର। ଆଉ ମ୍ୟାଡ଼ାମଙ୍କର ଟିକେ ଦେହ ଟିକେ ଏବେ ଭଲ ଅଛି, ସେ ଶୋଇଛନ୍ତି। ଏବେ ହେଇଛି ଟାଇମ୍ ମାନେ ମର୍ଣ୍ଣିଂ 7:30 ହେଇଛି। ତ ସେ ଶୋଇଥାନ୍ତୁ, ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି, କାହିଁକିନା ଉଠିଲେ ତାଙ୍କ ଦେହ ସେ କାଶି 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 ମାନେ ତାଙ୍କ ଦେହ ଛାତି ତଣ୍ଟି ସବୁ ଦର୍ଜ। ତ ଭାବୁଛି ସେ ନହେଲେ ମନ୍ଦିର ନା କହିଲେ ଆଗେ ଉଠି ଯାଇକି ମନ୍ଦିର ପଳାଇବେ। ତ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି, ସେ ଶୋଇଥାନ୍ତୁ। ଆଉ ଆମେ ଚାଲନ୍ତୁ ଟିକେ ମନ୍ଦିର ଯିବା, ଆଜି ଦର୍ଶନ ଟିକେ ମନ୍ଦିରରେ ପ୍ରଭୁଙ୍କର କରିକି ଆସିବା। ଆଜି କାର୍ତ୍ତିକ ମାସ ଯେହେତୁ ଷ୍ଟାର୍ଟ, ଏଠୁ ଚାଲିବ ପୁରା ମାସ ଯାକ। ଗାଁରେ ଏଇନା ବହୁତ ମଜା, କାହିଁକିନା ଗାଁରେ ଆମର ଏଇନା ଆମ ଘରେ ବାପ ଘରେ ଏଇନା ପୁରା ମାସ ଯାକ, ଯେମିତିକି ଆର ବର୍ଷ ମୁଁ ଦେଖେଇଥିଲି, ମାସ ଯାକ ଏଇନା ଖାଇବା ପିଇବା ପୁରା ମନ୍ଦିରରେ। ଆଉ ସେ ବହୁତ ସେ ଟାଇମ୍ ପୁରା ବହୁତ ମଜା ଲାଗିବ। ଆଉ ମନ୍ଦିରରେ ଖାଇବା ପିଇବା, ତା ଦେହରେ ମାଇକ୍ ଫାଇକ୍ ବାଜୁଥିବ, ସେ ପୁରା ବୋବାଲ ଟାଇମ୍ ଏଇନା ଷ୍ଟାର୍ଟ ହେଇଯିବ ଆଜିଠୁ। ତ ଚାଲନ୍ତୁ, ଆମେ ତ ଗାଁ ଏବେ ଯାଇନୁ, ଆଗକୁ ଯିବାର ଅଛି, ସେସବୁ ଭିଡ଼ିଓ ମୁଁ ଆଗକୁ ଆଣିବି। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ତ ଫାଇନାଲି ମୁଁ ଆସିକି ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ଆଜି ପୁରା କାର୍ତ୍ତିକ ମାସ ଷ୍ଟାର୍ଟ ବୋଲି ଏତେ ସୁନ୍ଦର ମାନେ ଆରେଞ୍ଜମେଣ୍ଟ। ଏଠି କ'ଣ ହେଉଛି, ପ୍ରୋଗ୍ରାମ କିଛି ହବ ବୋଧେ। ତ ଏଠି ମନ୍ଦିରରେ ଏଠି ଭିଡ଼ ପ୍ରବଳ, କେତେ ଭିଡ଼। ଚାଲନ୍ତୁ ଟିକେ ଦର୍ଶନ କରିନେଇକି ପୂଜା କରିଦେଇକି ଆସିବା।
ତ ଏବେ ମୋର ମନ୍ଦିରରେ ଶିବଙ୍କ ପୂଜା ସରିଗଲା ପରେ ମୁଁ ଏଠି ସାଇଡ଼୍ରେ ଯେଠି ମୁଁ ଆପଣଙ୍କୁ ଦେଖେଇଛି ଆଗରୁ କିଛି ଗୋଟେ ହେଇଥିଲା କ'ଣ, ମୁଁ କିନ୍ତୁ ଜାଣିନି ଏଠି ମାଆଙ୍କର ଏତେ ବଡ଼ ମୂର୍ତ୍ତି ହେଇକି। ଆଜି ଯେହେତୁ ଗଜଲକ୍ଷ୍ମୀ ପୂଜା, ତ ଆଜି ମାଆଙ୍କର ଦର୍ଶନ ବି ମୋତେ ମିଳିଗଲା। ମୁଁ ବହୁତ ଖୁସି ଅଛି, କାହିଁକି ମା ଆଜି ବହୁତ ଖୁସି, ମାନେ ଏତେ ଫେସ୍ ତାଙ୍କ ଦେଖିଲେ ପୁରା ଆଟ୍ରାକ୍ଟିଭ୍, ଆଜି ଏତେ ସୁନ୍ଦର ଲାଗୁଥିଲେ, ମୁଁ ବହୁତ ଖୁସି ଲାଗେ। କାହିଁକି ନା ଆଜି ଲାଗିବି ତ ନିହାତି, କାହିଁକି ନା ଆଜି ତାଙ୍କର ଯେହେତୁ ଜନ୍ମଦିନ ଅଛି ନା, ତ ସେଥିଲାଗି ଲାଗୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଟୋଟାଲ୍ କିଛି। ତ ଆଜି ତା ଦେହରେ ଚାନ୍ଦ ପୂଜା ବି ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ବି ସେଇଟା ବି ସେୟାର କରିବି। ଆଜି କୁମାରୀମାନଙ୍କର ପୂଜା କାର୍ତ୍ତିକ ପରି ବର ପାଇବା ପାଇଁ।
ତ ଏବେ ମୁଁ ମନ୍ଦିରରୁ ଆସିଲି। ତ ମନ୍ଦିରରେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆଜି ମାଙ୍କର ବେଶ ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ କେବେ ଜାଣିନି ସେଠି ହୁଏ ବୋଲି, କି ଆଗରୁ ବୋଧେ ହୁଏ କି ନାହିଁ ମୋର ମନ ନାହିଁ। କିନ୍ତୁ ଆଜି ଯେଉଁ ରୂପ ମାଙ୍କର ଦେଖିଲି, ଉଫ୍, କି ମନକୁ ପୁରା ଶାନ୍ତି ହେଇଗଲା। ତ ଗଜଲକ୍ଷ୍ମୀଙ୍କର ମଣ୍ଡପ ହେଇଛି ସେଠି ମନ୍ଦିର ପାଖରେ, ତ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିଛି। ହଁ, କେତେ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କୁ। ମୁଁ ସେମିତି 5 ମିନିଟ୍ ଅନେଇକି ରହିଲି, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଯାହା ଠାକୁରଙ୍କ ପୂଜା ଭଲସେ ହେଇଗଲା।
ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ତ ଆଜି ଚାଲନ୍ତୁ, ଏବେ ରୁମ୍ରେ ମ୍ୟାଡ଼ାମ୍ ଆମର ତ ଶୋଇଥିଲେ। ତ ଏବେ ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। କାର୍ତ୍ତିକ ମାସ ଯେହେତୁ ଷ୍ଟାର୍ଟ ହେଇଗଲା, ଆଜି ଯେଉଁଠି ଯେଉଁଠି ଦେଖିବ ଏଇନା ଖାଲି ମାଇକ୍ ଫାଇକ୍ ବାଜୁଥିବ। ତ ସେଥିଲାଗି ମାସଟା ପୁରା ବୋବାଲିଆ ଲାଗେ। ତ ଚାଲନ୍ତୁ, ଏବେ ମନ୍ଦିରରୁ ତ ମୁଁ ଯାଉଛି ରୁମ୍କୁ। ରୁମ୍ରେ କ'ଣ ହେଉଛି ସେୟାର କରିବି ଆପଣଙ୍କ ସହିତ। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ସବୁ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଆସୁ ଆସୁ ନିହାତି 2 ଦିନ ଲେଟ୍ ହେବ, ତ କିଛି ମୋବାଇଲ ଇସ୍ୟୁ ପାଇଁ। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଆଜି ପୁରା ମନ ଶାନ୍ତି ହେଇଗଲା। ଜୟ ମାତା ଦି, ଓମ୍ ନମଃ ଶିବାୟ। ଏବେ ଆସନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖିବା। ହାଇ ମିଟୁ, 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 ମିଟୁ। ତ ମିଟୁ ଏଠି ଜଣେ ରୁମ୍ ପାଖରେ ଜଣେ ରଖିଛନ୍ତି, ବଢ଼ିଆ କଲା। ସେ ଡରିଗଲା ବୋଧେ ମୋତେ ଦେଖିକି। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଖରା ଏତେ ଜୋର ହେଲାଣି, ମୋର ମୁଣ୍ଡ ଗରମ, ସକାଳୁ ସକାଳୁ ଏତେ ଜୋର ଖରା। ତ ଇଏ ବି ହାଏ ମାମା ଆସିଲା, ଉଠି ଯାଇଛନ୍ତି ରେ ମାମା। ହାଇ ହାଇ, ଦେହ ଭଲ ଅଛି? ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ଏବେ ଉଠିଲ? ଏତେ ଶୀଘ୍ର କାହିଁ ଉଠିଗଲା ଧନ?
ବାବୁନ, ଏବେ କେତେ ଟାଇମ୍ ହେଇଛି କହିଲ?
14ଟା ବାଜିଲାଣି। ତ ଏଠି ଏପଟେ ଦିଦି ତାଙ୍କର ରୋଷେଇର, ଆଜି ଯେହେତୁ ଷ୍ଟାର୍ଟିଂ ସଂକ୍ରାନ୍ତି ପୂର୍ଣ୍ଣିମା, ତା ଦେହରେ ଅରୁଆ ଅନ୍ନ ହବ, ଅରୁଆ ଅନ୍ନ ହବ। ତ ଏଠି ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆଜି ଦେଖିଲୁ ମାଙ୍କ ଦର୍ଶନ କେମିତି ହେଇଥିଲା? ଦେଖିଲି ପୁରା ବୋବାଲିଆ ଠାକୁର ଦେଖୁଛନ୍ତି।
ସକାଳୁ ସକାଳୁ ବଢିଆ ଲାଇଟ୍ ଜଳୁଥିଲା।
ସକାଳୁ ଏ ସୁନ୍ଦର ହେଇଛନ୍ତି, ଦେଖିକି ମନ ଖୁସି।
ଲାଇଟ୍ ଯୋଉ ଜଳୁଥିଲା ତ ବଢିଆ ଲାଗୁଥିଲା, କିନ୍ତୁ ଆମେ ସକାଳୁ ଯୋଉ ଗଲୁ ଚାଲିବାକୁ, ଲାଇଟ୍ ଜଳୁଥିଲା, କିନ୍ତୁ ବଢିଆ ଲାଗୁଥିଲା କିନ୍ତୁ ଲାଇଟ୍ଟା।
ଆଜି ଆଇଟମର କଣ?
ସନ୍ଧ୍ୟାବେଳେ ଯିବା, ଆହୁରି ସେ ବଢିଆ ଦେଖାଯିବ।
ସନ୍ଧ୍ୟାବେଳେ ଆମେ ଯିବୁ, ସନ୍ଧ୍ୟାବେଳେ ଯିବା।
ସନ୍ଧ୍ୟାବେଳେ ବଢିଆ ଲାଗିବ।
ସନ୍ଧ୍ୟାବେଳେ ଆଜି ଅରୁଆ ଅନ୍ନ।
ଆଜି ସଂକ୍ରାନ୍ତି, ପୂର୍ଣ୍ଣିମା,
କାର୍ତ୍ତିକ ମାସ ଷ୍ଟାର୍ଟିଂ, ସବୁ ଏକାଥରେ ଗୋଟାଏ ଦିନ ଆରମ୍ଭ।
ମାମା, କଣ କରୁଛ?
ମାମା ଏଠି ଶାଗ ବଛା ହଉଛି। ହାପି କୁମାର ପୂର୍ଣ୍ଣିମା କହିଦେଲ।
ହାପି କୁମାର ପୂର୍ଣ୍ଣିମା।
ତ କାଲି ଚନ୍ଦ୍ର ପୂଜା, ଆଜି ହଉଛି ପୂର୍ଣ୍ଣିମା, ଆଉ ଆଜି ତ କାର୍ତ୍ତିକ ମାସ ସଂକ୍ରାନ୍ତି। ଆଉ ମା ସେଠି ପରିବା କରୁଛନ୍ତି, ମୁଁ ଏଠି ଶାଗ ବାଛୁଛି।
କଖାରୁ କିଏ ଖାଇବ?
ମୁଁ ଖାଇବିନି।
ଡାଲମା ହବ।
ମୁଁ ଖାଇବିନି।
ପୂର୍ଣ୍ଣିମା।
Same to you.
Happy Sankranti.
Happy Kartik ମାସ।
ହାପି କାର୍ତ୍ତିକ ମାସ। ଆସ, କଖାରୁ ଖାଇବ, କଖାରୁ।
ଆଜି ଶାଗ ଖାଇବ, ଶାଗ। ଗୁନୁ, କଣ କହିଲୁ? ଶାଗ, ଶାଗ।
ବାଇଗଣ, ବାଇଗଣ, ଗାଜର, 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 ଗାଜର।
ଗାଜର ଖାଇ।
ଏଇ ସାରୁ, ସାରୁ, ସାରୁ।
ଗାଜର କିଏ ଖାଇଗଲା? ବିଲୁଆ।
ବିଲୁଆ ଖାଏ।
ନା ଠେକୁଆ?
ଠେକୁଆ ଖାଏ।
ଠେକୁଆ ଖାଏ।
ତ ଚାଲନ୍ତୁ, ଆଜି ଭିଡ଼ିଓ ଆମର ଷ୍ଟାର୍ଟ ହଉଛି। ଆଜି ଅରୁଆ ଅନ୍ନ। ତ ଆଜି ଦିନ ସାରା ଆଗକୁ ଆସୁଛି ପୁଣି ଦିୱାଲି। ସେ ବାଣ ଫୁଟା ଏବେଠୁ ଚାଲିଲାଣି, ସବୁ ବାଣ ପିଲାମାନେ ସବୁ ଫଟଉଛନ୍ତି।
ମାନେ ମାସକ ଆଗରୁ ବାଣ ଫୁଟା।
ମୁଁ ବି ଯିବି।
ହଉ, ତମେ ବି ଯିବ, ଠିକ ଅଛି, ତମେ ଯିବ, ହେଲା।
ମାମା, କଣ କରୁଛ?
ମାମା ଏଠି ଜଷ୍ଟ ଖାଉଛନ୍ତି। ଆଉ ଆଜି ଯେହେତୁ ଅରୁଆ ଅନ୍ନ, କଣ ହେଇଛି ଜାଣିଛ ମାମା?
ଅରୁଆ ଅନ୍ନ।
କଣ କଣ ଆଇଟମ ହେଇଛି ଜାଣିଛ? ଏଇଠି ଦେଖ, ମୁଁ କହୁଛି। ଇଏ ହଉଛି ଅରୁଆ ଅନ୍ନ, ଇଏ ହଉଛି ଭଜା, ପୋଟଳ ଆଳୁ ଭଜା, ଆଉ ଇଏ ହଉଛି ଆମ କୋଶିଲା ଶାଗ, ଯୋଉଟା କି ମୁଁ ବାଛୁଥିଲି, ଆଉ ଇଏ ହଉଛି ସ୍ପେଶିଆଲ ଡାଲମା ଆମର, ଆଉ ଇଏ ହଉଛି ଆମର ପାମ୍ପଡ଼, ଆଉ ଇଏ ହଉଛି ଲେମ୍ବୁ ଲଙ୍କା ଚକଡ଼ା ଟିକେ ହେଲା ହବ। ଆମର ଆଜି ଏବେ ଲଞ୍ଚର ଆଇଟମ ଖିଆ ହଉଛି। ଆଉ ଭାରି ଦୁଃଖିତ, ଆମେ ଫ୍ୟାନ୍ ପଳେଇ ଯାଇଛି, ମାନେ କରେଣ୍ଟ ପଳେଇ ଯାଇଛି। କଣ କରିବା ଦେଖିବା। ଆଉ ଇଏ ତା ଦେହରେ ସ୍ପେଶିଆଲ କଣ?
ଲଙ୍କା।
ଖାଇଦବୁ? ଆଉ ତ ଆସନ୍ତୁ ଖାଇ ନବା, ଆଉ ଆସନ୍ତୁ ଖାଇବା।
ସଂକ୍ରାନ୍ତି ପୂର୍ଣ୍ଣିମା ଆଜି ସନ୍ଧ୍ୟାବେଳେ ମନ୍ଦିରରେ କ୍ଲାଇମେଟ୍ ୱାଓ, ଏବେ ସବୁ ଚାଲିଛି। ଚାଲ ମନ୍ଦିର ଯିବା। ନିଅ ଧର ମାମା, ଧର ବାବାକୁ ଦେଇ ଏଇଟା ରଖ। ଚାଲନ୍ତୁ, ସନ୍ଧ୍ୟା